ଗୁରୁତ୍ୱ ବହନ ରଖୁଛି। ଗୋପାଳ ଦାସ କ'ଣ କହିଥିଲା ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ।
ମୁଁ ଗୋପାଳ କୃଷ୍ଣ ଦାସ, ବୟସ 53 ବର୍ଷ। ମୁଁ 2009 ମସିହାରୁ ଝାରସୁଗୁଡ଼ା ଜିଲ୍ଲାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ଥିଲି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକ ଆଉଟପୋଷ୍ଟରେ ମୁଁ 2021 ମସିହାରୁ କାର୍ଯ୍ୟ କରୁଥିଲି। ମୁଁ ବଡ଼ମାଳ ଥାନାରେ ପୋଷ୍ଟିଂ ସମୟରେ 2014 ନିର୍ବାଚନ ଆଗରୁ ଗୋଟେ ଗାଡ଼ି ଚେକିଂ କରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଆଗରେ ଯାଇଥିବା ଗାଡ଼ି ଅଟକାଇ ମୁଁ ଚେକିଂ କରିଥିଲି। ସେତେବେଳେ ସେ ଗାଡ଼ିରେ ଡିସ୍ପୋଭାନ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲି। ସେଟା କି ଟଙ୍କା, କାହାର ଓ କେଉଁଠିକି ନେଉଛୁ ବୋଲି ପଚାରିବାରୁ ସେତେବେଳେ ପଛରେ ଆସୁଥିବା ଆଉ ଗୋଟେ ଗାଡ଼ିରୁ ଓହ୍ଲାଇ ଆସି ମନ୍ତ୍ରୀ ନବ ଦାସ ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ମତେ ଏ ବିବାଦରେ ତୁମେ ପଡ଼ନାହୁଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କ ଗାଡ଼ି ଛାଡ଼ି ଦେଇଥିଲି। ଆଇନ ବିରୋଧୀ କାମ କରୁଥିବା ନବ ଦାସଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲି, କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି। ମୁଁ ସେମାନଙ୍କର ଏସବୁ କାରନାମାକୁ ସହି ପାରୁନଥିଲି। ଏଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କର ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିଲେ। କିଛି ଦିନ ତଳେ ମନ୍ତ୍ରୀଙ୍କ ପିଲାମାନେ ମୋ କ୍ୱାର୍ଟର ଆଗରେ ରାତିରେ ପରିସ୍ରା କରି ମୋତେ ଗାଳିଗୁଲଜ କଲେ। ଗଲାବେଳେ କହିଯାଇଥିଲେ କି ଆମେ ମନ୍ତ୍ରୀଙ୍କର ଲୋକ, ଆମ ସାଙ୍ଗରେ ଲାଗିଲେ ଭଲ ହେବନି, ତତେ ଆମେ ସଫା କରିଦେବୁ। ସେମିତି ବି ନବ ଦାସ ଏଠାରେ ବହୁତ ଅନ୍ୟାୟ କରୁଥିଲେ। ସବୁ ସରକାରୀ କର୍ମଚାରୀ ଓ ପୋଲିସ ବାଲାଙ୍କୁ ଧମକ ଚମକ ଦେଇ ସବୁ କାମ କରୁଥିଲେ। ସେଭଳିଆ ଲୋକ ଯଦି ବଞ୍ଚି ରହନ୍ତି, ତେବେ ସମାଜର ଅରାଜକତା ବଢିଯିବ। ସେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ମଧ୍ୟ ନଷ୍ଟ କରୁଥିଲେ। ଗୁଣ୍ଡା ଲଗେଇ ଏଠାରେ ସମସ୍ତଙ୍କୁ ଧମକାଇ ସବୁ କାମ ନିଜେ କରୁଥିଲେ। ମୋ ଜୀବନ ପ୍ରତି ଏତେ ଭୟ ହୋଇଗଲା ଯେ ସେ ଆଜି ନହେଲେ କାଲି ମୋତେ ଲୋକ ଲଗେଇ ମାରିଦେବେ ବୋଲି ଭାବି ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ସେ ମୋତେ ମାରିବା ଆଗରୁ ମୁଁ ତାଙ୍କୁ ମାରିବି। ମୁଖ୍ୟ ଲୋକକୁ ମାରିଦେଲେ ତା ଚେଲାମାନେ କେହି ମୋତେ ମାରିବାକୁ ସାହସ କରିବେ ନାହିଁ। ସେଇଥିପାଇଁ ମୁଁ ସମଲେଶ୍ୱରୀ ମନ୍ଦିର ଯାଇ ସେଠାରେ ଲଣ୍ଡା ହୋଇ ନିଷ୍ପତ୍ତି ନେଇଥିଲି, ଯେଉଁ ବାଟେ ହେଉ ତାଙ୍କୁ ଜୀବନରୁ ଶେଷ କରିବି। ସେଥିପାଇଁ ଗତ କିଛି ଦିନ ତଳେ ବ୍ରଜରାଜନଗର ଅଞ୍ଚଳରେ ସ୍ୱର୍ଗତ ଏମଏଲଏ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ବେଳେ ମୁଁ ନବ ଦାସଙ୍କୁ ମାରିବା ପାଇଁ ଯୋଜନା କରିଥିଲି। ମୋ ପିସ୍ତଲରେ ଗୁଳି ଲୋଡ କରିଥିଲି। ମାତ୍ର ଦୁର୍ଭାଗ୍ୟବଶତଃ ସେଦିନ ମୋତେ ସୁଯୋଗ ମିଳିଲା ନାହିଁ। ସେଇଦିନଠାରୁ ଗୁଳି ମୋ ବନ୍ଧୁକରେ ଲୋଡ ହୋଇ ରହିଥିଲା। ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସ ବ୍ରଜରାଜନଗରର ଗାନ୍ଧୀ ଛକ ଆସୁଥିବା ଜାଣି ମୁଁ ତାଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲି। ବିଜେଡି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଗାଡ଼ି ପାଖକୁ ଯିବାରୁ ମୁଁ ପଛେ ପଛେ ଗଲି। ମନ୍ତ୍ରୀ ନବ ଦାସଙ୍କ ଗାଡ଼ିର ଆଗ ବାମପଟ ଡୋର ଖୋଲି ବାହାରିଲେ। ଦଳୀୟ କର୍ମୀ ତାଙ୍କ ଗଳାରେ ଫୁଲମାଳ ଦେବା ବେଳେ ମୁଁ ମୋ ପିସ୍ତଲରୁ ଅତି ନିକଟରୁ ତାଙ୍କର ବାମ ଛାତିକୁ ଲକ୍ଷ୍ୟ କରି ଗୁଳି କରିଥିଲି, ଯେଉଁଥିରେ ସେ ଆହତ ହେଲେ ଓ ଗାଡ଼ି ସିଟ୍ରେ ଟଳି ପଡ଼ିଲେ। ତାପରେ ମୁଁ ସେଠାରୁ ପଳାଇବା ସମୟରେ ମୋତେ ସେଠାରେ ପୋଲିସ କର୍ମଚାରୀ କାବୁ କରିନେଲେ। ମୋ ହାତକୁ ଉପରକୁ ଟେକିଦେବା ସମୟରେ ମୁଁ ମୋ ପିସ୍ତଲରୁ ଆଉ 2 ରାଉଣ୍ଡ ଗୁଳି ମଧ୍ୟ ଫାୟାର କରିଥିଲି। ମୁଁ କଣ ପାଇଁ ନବ ଦାସଙ୍କୁ ମାରିଲି ତାର କାରଣ 25ରୁ 30ଟି ଛୋଟ ମେଡିସିନ ପ୍ରେସ୍କ୍ରିପସନ କାଗଜରେ ଲେଖିଥିଲି, କାରଣ ମୁଁ ଜାଣିଥିଲି ଏହି ଘଟଣା ପରେ ତାଙ୍କର ଦଳୀୟ କର୍ମୀ ମୋତେ ଜୀବନରୁ ମାରିଦେବେ। ନବ ଦାସଙ୍କୁ ମାରିବାର କାରଣ ଲୋକମାନେ ଜାଣିପାରିବେ ନାହିଁ। ତେଣୁ ମୁଁ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଆଗରୁ କାଗଜରେ ଲେଖୁଥିଲି। ଘଟଣା ଦିନ ସେହି କାଗଜ ଗୁଡ଼ିକ ମୁଁ ମୋର ଅଣ୍ଡରୱେୟାର ଭିତରେ ଲୁଚେଇ ରଖିଥିଲି। ମୁଁ ତାକୁ ନ ମାରିଥିଲେ ସେ ମୋତେ ମାରିଦେଇଥାନ୍ତେ। ନିଜେ ବଞ୍ଚିବାକୁ ଯାଇ ମୁଁ ତାଙ୍କୁ ଗୁଳି କରି ମାରିଦେଲି। ଏହା ମୋର ବୟାନ ଅଟେ।
ଏ ବୟାନ ଶୁଣିବା ବେଳେ ଲାଗୁଥିଲା ସତରେ ଯେମିତି ଗୋପାଳ ଛୋଟ ପିଲା ପରି ବାଡ଼ି ଧରି ବସିଲା ପରେ ସବୁ ଟିକନିକ କରି କହିଦେଇଛି। ଘଟଣା ସ୍ପଷ୍ଟ ହେଇଯାଉଛି, ଆଉ ଘଟଣାର ତଦନ୍ତର ଆବଶ୍ୟକତା ନାହିଁ, କାରଣ ସେ କହିଦଉଛି ଯେ ମୁଁ କଣ ପାଇଁ ନବ ଦାସକୁ ମାରିଛି। ସତରେ କଣ ଏ ଘଟଣା ପଛରେ ଏତିକି କାହାଣୀ ରହିଛି ନା କାହାଣୀର କିଛି ଗୋଟିଏ ବଡ଼ ଦିଗ ରହିଛି? କଣ ପାଇଁ ବିଶାଲ ଦାସ, ଦୀପାଳି ଦାସ ଏବଂ ମିନତୀ ଦାସ ବିଶ୍ୱାସ କରିପାରୁନାହାନ୍ତି କ୍ରାଇମବ୍ରାଞ୍ଚକୁ? କାରଣ ମିନତୀ ଦାସ, ଦୀପାଳି ଦାସ ଆଉ ବିଶାଲ ଦାସ କିଛି ଜାଣିଛନ୍ତି କି? ସତରେ ଷଡ଼ଯନ୍ତ୍ର ହୋଇଥିଲା ଏପରି କଥା ସେମାନେ ସତରେ ଜାଣିଛନ୍ତି କି? ନବ ଦାସ ଘରେ ଥିଲା ସମୟରେ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ କିଛି କହିଥିଲେ କି? କିଛି ଦ୍ୱନ୍ଦ୍ୱରେ ରହିଛନ୍ତି କି ପରିବାର ଲୋକ ଏହି ସମୟରେ? ସେତେବେଳେ ମାନେ 2023ରେ ଯେତେବେଳେ ମିନତୀ ଦାସଙ୍କର ବୟାନ ରେକର୍ଡ କରାଯାଇଥିଲା, ସେ ଗୋଟିଏ ବଡ଼ ଶବ୍ଦ ବ୍ୟବହାର କରିଥିଲେ। ସେ ଶବ୍ଦଟି ହେଉଛି ପ୍ରି ପ୍ଲାନ୍ଡ ମର୍ଡର। ସେ କଣ କହିଥିଲେ ସେ ସମୟରେ, ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ମିନତୀ ଦାସଙ୍କର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ।
ମୋ ନାଁ ମିନତୀ ଦାସ, ବୟସ 54 ବର୍ଷ। ମୁଁ ସମ୍ବଲପୁରରେ ଥିବା ଆମ ବିଜନେସ୍ ବୁଝାବୁଝି କରେ ଓ ସମ୍ବଲପୁରରେ ରହେ। ସରାବାହଲରେ ଥିବା ଘରକୁ ଆସି ମାସରେ 4-5 ଦିନ ରହେ। 2023 ଜାନୁଆରୀ 29 ତାରିଖରେ ମୁଁ ଟିଭି ଦେଖି ଜାଣିଲି ଯେ ମୋର ସ୍ୱାମୀଙ୍କୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅଫିସ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ କିଏ ଗୁଳି କରିଦେଇଛି।
ପରେ ଜାଣିବାକୁ ପାଇଲି ମୋର ସ୍ୱାମୀଙ୍କୁ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ମେଡିକାଲକୁ ଆସିଲି। ସେଠାରୁ ମୋର ସ୍ୱାମୀଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ମୁଁ, ମୋର ପୁଅ, ବୋହୂ ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଗଲୁ। ସେଠାରେ ତାଙ୍କର ଦେହାନ୍ତ ହୋଇଗଲା। ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ। ଏହା ମୋର ବୟାନ ଅଟେ।
ସ୍ୱାମୀ ସ୍ତ୍ରୀ ଆଗରେ ସବୁ କଥା କୁହେ ଏବଂ ନବ ଦାସ ମିନତୀ ଦାସଙ୍କ ଆଗରୁ କୁଆଡେ ପୂର୍ବରୁ କହିଥିଲେ ଯେ କିଛି ଗୋଟିଏ ଷଡ଼ଯନ୍ତ୍ର ହୋଇଥାଇପାରେ। ଏହା ଗୋଟିଏ ବଡ଼ ପ୍ରମାଣ ନଥିଲା କି? ଗୋପାଳ ଦାସ ପଛରେ କିଏ, ତାକୁ ନେଇ କ୍ରାଇମବ୍ରାଞ୍ଚ ସେତେବେଳେ କୌଣସି ଆଲୋଚନା କରିଥିଲା କି? ତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ସମୟରେ ବିଶାଲ ଦାସ ସେହି ସମୟରେ କଣ ବୟାନ ଦେଇଥିଲେ, ସେଇ ବୟାନ ଉପରେ ନଜର ପକାଇ ନିଅନ୍ତୁ।
ମୋ ନାଁ ବିଶାଳ କୁମାର ଦାସ, ବୟସ 28 ବର୍ଷ। ମୁଁ ଝାରସୁଗୁଡ଼ାରେ ଥିବା ଆମର ଟ୍ରାନ୍ସପୋର୍ଟ ବିଜନେସ୍ ବୁଝାବୁଝି କରୁଛି। 2023 ଜାନୁଆରୀ 29 ତାରିଖରେ ମୁଁ ସମ୍ବଲପୁରରେ ଥିଲି। ସେହିଦିନ 12ଟା 21 ମିନିଟ୍ରେ ବାପାଙ୍କ ସହ କଥା ମଧ୍ୟ ହୋଇଥିଲି। ତାର ଠିକ୍ 5 ମିନିଟ୍ ପରେ ମୋର ଜଣେ କଜିନ୍ ଫୋନ୍ କଲେ ଆଉ କହିଲେ ଯେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ଅଫିସ୍ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ ବାପାଙ୍କୁ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ବାପାଙ୍କୁ ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ, ମୋର ମା ଆଉ ସ୍ତ୍ରୀ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ମେଡିକାଲ ଗଲୁ। ସେଠାରୁ ଡାକ୍ତର ମୋ ବାପାଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଯାଇଥିଲୁ। ସେଠାରେ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋ ବାପାଙ୍କର ଅନେକ ବିରୋଧୀ ଥିଲେ। ଏହା ମୋର ବୟାନ ଅଟେ।
ଆପଣମାନେ ସେଇ ସମୟର ପ୍ରତ୍ୟେକ କଥା ଜାଣିଲେ, କିନ୍ତୁ ଏଇ ସମୟରେ ସରକାର ପରିବର୍ତ୍ତନ ହୋଇଛି। ସରକାର ପରିବର୍ତ୍ତନ ପରେ ହଠାତ୍ ଦୀପାଳି ଦାସ ଏବଂ ବିଶାଲ ଦାସ ନ୍ୟୁଜ 18 ଷ୍ଟୁଡିଓକୁ ଆସି ଯେଉଁ ବଡ଼ ବୟାନ ଦେଇଥିଲେ, ସେ କଥା ମଧ୍ୟ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଆମେ ସିବିଆଇ ତଦନ୍ତ ଚାହୁଁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ବିଶ୍ୱାସ ନାହିଁ ବୋଲି କହିଥିଲେ। ସେତେବେଳେ କଣ ପାଇଁ ବିଶାଲ ଦାସ ଏବଂ ଦୀପାଳି ଦାସ ଚୁପ୍ ଥିଲେ, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏବେ ବିତର୍କର ସମୟ ଏବଂ ଏହି ବିତର୍କରେ ଆମେ ଅନେକ କଥା ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା। କିଛି ସମୟ ମଧ୍ୟରେ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେବେ, କିନ୍ତୁ ଏହି ସମୟରେ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ନାରାୟଣ ଜେନା, ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ରହିଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହୋଇଯାଇଛନ୍ତି ଅନିଲ ବିଶ୍ୱାଳ ଆମ ସହିତ ରହିଛନ୍ତି ଏବଂ ପ୍ରଶାନ୍ତ ଶତପଥୀ ରହିଛନ୍ତି, କଂଗ୍ରେସ ମୁଖପାତ୍ର ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ ମଧ୍ୟ ଯୋଡ଼ି ହେବା। ମୁଁ ପ୍ରଥମେ ନାରାୟଣ ବାବୁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଷ୍ଟାଣ୍ଡ ଆଜି ଆପଣ କ୍ଲିୟର କରିବେ କି? ଆପଣ କ୍ରାଇମବ୍ରାଞ୍ଚ ସହ ତଦନ୍ତ ହଉ ବୋଲି ଭାବୁଛନ୍ତି ନା ସିବିଆଇ ତଦନ୍ତ ହଉ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ କ୍ଲିୟର କରିଦେବାକୁ ଚାହେଁ, ଆପଣ ଯୋଉ ରଖିଛନ୍ତି ଗୋପାଳ ପ୍ରକୃତ ଦୋଷୀ ନୁହଁ, କିଏ ଦୋଷୀ, ଯିଏ ବି ଦୋଷୀ ହଉ, ଆଗ ତଦନ୍ତକାରୀ ସଂସ୍ଥା।
ନାରାୟଣ ବାବୁ, ଆମେ କ୍ୱେଶ୍ଚନ ମାର୍କ ଟିକେ ଦେଇଛୁ।
ଶୁଣନ୍ତୁ, ହଁ, କ୍ୱେଶ୍ଚିନ୍ ମାର୍କ ଦେଇଛନ୍ତି। ମୁଁ ସେଇଥିପାଇଁ ଯିଏ ଦୋଷୀ ତଦନ୍ତକାରୀ ସଂସ୍ଥା ତାକୁ ଧରୁ, ଏଥିରେ କିଛି ଆମର ଅବଜେକ୍ସନ ନାହିଁ। ଏବଂ ବିଜୁ ଜନତା ଦଳ କ୍ଲିୟର ଯେ ଯେକୌଣସି ବ୍ୟକ୍ତି ଯେତେ ବଡ଼ ଶକ୍ତିଶାଳୀ ବ୍ୟକ୍ତି ହେଇଥାଉ ନା କାହିଁକି, ନବ ଦାସଙ୍କ ମର୍ଡର ପଛରେ ହଉ, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ସମସ୍ତ ଚେହେରା ପଦାକୁ ଆସିବା ଦରକାର। ଇଏ ହେଲା ଆମର ଷ୍ଟାଣ୍ଡ କ୍ଲିୟର। ପ୍ରଥମ କଥା ମୁଁ ଟିକେ କ୍ଲିୟର କରିଦେବାକୁ ଆପଣଙ୍କୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଗୋଟାଏ ଇସ୍ୟୁ, ନବ ଦାସଙ୍କର ମୃତ୍ୟୁର ଘଟଣା ଗୋଟାଏ ଇସ୍ୟୁ ଏବଂ ତିନି ପ୍ରକାର ଷ୍ଟାଣ୍ଡ। ଗୋଟିଏ ଦଳ, ଗୋଟାଏ ଇସ୍ୟୁ, କିନ୍ତୁ ତିନି ପ୍ରକାର କଥା।
କଣ ତିନି ପ୍ରକାର ଷ୍ଟାଣ୍ଡ?
ଆଜ୍ଞା ଦେଖନ୍ତୁ, ମୁଁ କହିଦେବାକୁ ଚାହେଁ, ନିର୍ବାଚନ ସମୟରେ ଝାରସୁଗୁଡ଼ାରେ ଏବଂ ସମଗ୍ର ଓଡ଼ିଶାରେ ଗୋଟେ ଇସ୍ୟୁ କରାଗଲା ଯେ ଭାରତୀୟ ଜନତା ପାର୍ଟି ଗୋଟେ ଇସ୍ୟୁ ନ୍ୟାରେଟିଭ ସୃଷ୍ଟି କଲା ଯେ ନବ ଦାସର ହତ୍ୟାକାରୀକି ଆମେ ବାହାର କରିବୁ ଏବଂ ଏହାକୁ ସିବିଆଇ ଇନକ୍ୱାରି ଦେବୁ, ଇନକ୍ୱାରି କରିକି ଆମେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବୁ। ଏ କଥାକୁ ସେଠିକାର ଲୋକମାନେ ଗ୍ରହଣ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଲେ ସେଠି ଝାରସୁଗୁଡ଼ାରେ ଏବଂ ସାରା ଓଡ଼ିଶାରେ ମଧ୍ୟ ମ୍ୟାଣ୍ଡେଟ୍ ମିଳିଲା। ଏବଂ କ୍ଷମତାକୁ ଆସିବାର 6 ମାସ ପୁରା ନୀରବ ରହିଲେ, ପୁରାପୁରି ନୀରବ, କିଛି ହୁଁ ଚୁଁ କଥା ବାହାରିଲାନି ଭାରତୀୟ ଜନତା ପାର୍ଟିର ନେତା ଏବଂ ସରକାରଙ୍କ ତରଫରୁ। ଏବଂ ଜାନୁଆରୀ ମାସରେ ଝାରସୁଗୁଡ଼ାର କ୍ରିମିନାଲ ବ୍ଲକର ଯୋଉ ଉପନିର୍ବାଚନ ହଉଥିଲା, ଆଜ୍ଞା ମୁଁ ଖାଲି କହିଦଉଛି, ତିନିଟା ଷ୍ଟାଣ୍ଡ କହିଦଉଛି, ଶୁଣନ୍ତୁ ଆଜ୍ଞା, ମୋ କଥା, ତିନିଟା ଷ୍ଟାଣ୍ଡ କହିଦଉଛି।
ନାରାୟଣ ବାବୁ, ମତେ
ସେଠି ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ସେଠି ଗୋଟେ ରାଜନୈତିକ ସଂଘର୍ଷ କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ଛତିଶଗଡ଼ରେ ପୋଲିସ ବଳ କୌଶଳ ଲଗେଇ ଅଟକେଇଲା ଏବଂ ତାପରେ ଭାରତୀୟ ଜନତା ପାର୍ଟି ସେଠି ପ୍ରଚାର କଲେ ଏବଂ ତାଙ୍କ ପରିବାରକୁ ସଂହାର କଲେ, ଯେଉଁମାନେ ନିଜ ବାପାର ମୃତ୍ୟୁର ସତ୍ୟକୁ ଉନ୍ମୋଚନ କରିବାକୁ ସତ୍ସାହସ ନାହିଁ, ତାଙ୍କୁ ସଜେଇ ଦେଲେ ଯେ ବାବା ତାର ମୃତ୍ୟୁ ପାଇଁ ଦାୟୀ।
ହଁ ହଁ।
ଏବଂ ତାଙ୍କର ସତ୍ସାହସ ଯଦି ଅଛି, ଶୁଣନ୍ତୁ ଆଜ୍ଞା, ସେଇ ସମୟରେ ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ଚେହେରାଟା ଚକେଇ ଦଉଛି।
ନାରାୟଣ ବାବୁ ପ୍ଲିଜ, ନାରାୟଣ ବାବୁ ପ୍ଲିଜ, ନାରାୟଣ ବାବୁ ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନାରାୟଣ ବାବୁ, ଷ୍ଟାର୍ଟିଂରୁ ମୁଁ ଗୋଟେ କଥା ପଚାରୁଛି।
ନାଇଁ ଆଜ୍ଞା, ମୁଁ ଖାଲି ମୋ କଥା ଟିକେ ଶୁଣନ୍ତୁ, ଗୋଟେ ମିନିଟ୍।
ନାରାୟଣ ବାବୁ, ହଁ, ନାରାୟଣ ବାବୁ, ହଁ,
ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ଚେହେରା ସେଇଠି ସେ ମନ୍ତ୍ରୀ କହିଲେ, ଲ ମନ୍ତ୍ରୀ କହିଲେ, ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ମୁଁ କଣ ପଚାରୁଛି ଆପଣ ଶୁଣିବେନି ନା ନାଇଁ? ନାରାୟଣ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲି, ଆପଣ କଣ ଚାହୁଁଛନ୍ତି, ସିବିଆଇ ତଦନ୍ତ ନା କ୍ରାଇମବ୍ରାଞ୍ଚ ତଦନ୍ତ?
ତିନୋଟି ଚେହେରା। ନାଇଁ, ଦେଖନ୍ତୁ, ଆମେ ଚାହୁଁଛୁ ନବ ଦାସର ହତ୍ୟାକାରୀ ଯିଏ, ତା ପଛରେ ଯେତେ ବଡ ଶକ୍ତି ଥାଉ, ତାର ସାମ୍ନା ଚେହେରା ସାମ୍ନାକୁ ଆସୁ, ଓଡିଶାର ଜନସାଧାରଣ ଆସୁ।
ହଁ ହଁ ହଁ, କ୍ରାଇମବ୍ରାଞ୍ଚ କଲେ ଚଳିବ ତ? କ୍ରାଇମବ୍ରାଞ୍ଚ କଲେ ଚଳିବ ତ?
ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ନୁହଁ, ଆମେ ଯେକୌଣସି ତଦନ୍ତକୁ ସାମ୍ନା କରିବା ପାଇଁ ଦୀପାଳି ଦାସ ପରିବାର ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ କହିଲା, ଦେଖନ୍ତୁ,
ହଁ, ଓହୋ, ଆପଣ ନାରାୟଣ ବାବୁ ମୋ କଥା ଆପଣ ବୁଝିପାରୁନାହାନ୍ତି। ମୁଁ ତ ଆପଣଙ୍କୁ ସିଧା ପ୍ରଶ୍ନ କରୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଚାହାନ୍ତି ନା ସିବିଆଇ ତଦନ୍ତ ଚାହାନ୍ତି?
ଆମେ ସିବିଆଇ ତଦନ୍ତରେ ସନ୍ତୁଷ୍ଟ, କ୍ରାଇମବ୍ରାଞ୍ଚରେ ମଧ୍ୟ ସନ୍ତୁଷ୍ଟ, ଉଭୟରେ ସନ୍ତୁଷ୍ଟ।
ହଁ, ସନ୍ତୁଷ୍ଟ, ତାହେଲେ ତ ବିତର୍କ ସରିଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ତିନି ପ୍ରକାର କଥା କହୁଛି, ତାର ମୁଖଟା ଖୋଲିଦେବା ଦରକାର।
ହଁ ହଁ, ଅନିଲ ବାବୁ, ହଁ ହଁ।
ଏବଂ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଏକଥା କୁହାହେଲା।